ଉପାନ୍ତ ଅଞ୍ଚଳରେ ପିସି କାରବାର। ପଞ୍ଚାୟତ ନିର୍ବାହୀ ଅଧିକାରୀ ପିସି ମାଗୁଥିବା ନେଇ ଭାଇରାଲ ହେଲା ଭିଡିଓ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋରାଖୁଣ୍ଟା ପଞ୍ଚାୟତରେ ଠିକାଦାର ନିଜ ପ୍ରାପ୍ୟ ପାଇବା ପାଇଁ ଆସିଥିବା ବେଳେ ତାଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ ସରକାର ପିସି ମାଗୁଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଶେଷ କରି ପଞ୍ଚାୟତର ଉନ୍ନୟନମୂଳକ କାମ କରୁଥିବା ଏହି ଠିକାଦାର ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ନିଜର ବିଲ୍ ପାଇଁ ଯାଇଥିଲେ। ତେବେ ସେଠାରେ ବିଲ୍ ପାସ୍ କରାଇବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସରକାର ସିଧାସଳଖ ତାଙ୍କୁ ପିସି ମାଗୁଥିବା ନେଇ ଭିଡିଓରେ ଦେଖାଯାଇଛି। କେବଳ ଏତିକି ନୁହେଁ, ଠିକାଦାର ଜଣକ ଏହି ପିସି ଦେବା ପାଇଁ ବାରଣ କରୁଥିବାରୁ ପଞ୍ଚାୟତ ଅଧିକାରୀ ଜଣକ ବିଭିନ୍ନ ଅଧିକାରୀ ଏହି ପିସି ନେବେ, ଏହା କୌଣସି ନୂଆ କଥା ନୁହେଁ ବୋଲି ମଧ୍ୟ ବଙ୍ଗୀୟ ଭାଷାରେ କହୁଥିବା ପରିଲକ୍ଷିତ ହୋଇଛି।
2% তো কাটার আছে, 17% কাটলে কিরম হবে স্যার?
ওই তো 2% 15%
ଅନ୍ୟପକ୍ଷରେ ଠିକାଦାର ଜଣକ ପୂର୍ବରୁ ଜେଇ ଓ ଅନ୍ୟ କର୍ମଚାରୀଙ୍କୁ ପିସି ଦେଇଛନ୍ତି, ଆଉ ଅଧିକ ପିସି ଦେଲେ କ୍ଷତି ହେଉଥିବା କଥା କହିଥିବା ଏହି ଭିଡିଓରେ ଉଲ୍ଲେଖ ରହିଛି। ଜିଲ୍ଲାରେ ଏଭଳି ଅନେକ ବିଭାଗରେ ପିସି କାରବାର ଜାରି ରହିଥିବା ବେଳେ ସମସ୍ତ ଉନ୍ନୟନ କାର୍ଯ୍ୟ କରୁଥିବା ଠିକାଦାର ନିଜ ପ୍ରାପ୍ୟ ପାଇବା ପାଇଁ ପିସି ଦେଉଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଠିକାଦାର ଯଦି ପିସି ଆକାରରେ ବିପୁଳ ଅର୍ଥ ଦେବେ, ତେବେ ଉନ୍ନୟନମୂଳକ କାର୍ଯ୍ୟର ମାନ କେତେ ଠିକ୍ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ମାଲକାନଗିରି ବିଡିଓ ଅଜୟ ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ପଞ୍ଚାୟତ ଅଧିକାରୀଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା ଓ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଅଫିସ ଆଟାଚ୍ କରାଯାଇଥିବା ନେଇ ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।